କଟକ ଶିଶୁ ଭବନ ପରିସରରେ ଅଭାବନୀୟ ଦୃଶ୍ୟ। ମୃତ ଶିଶୁର ମୁଣ୍ଡ ଝୁଣି ଖାଇଲେ 3ରୁ 4ଟି ବୁଲା କୁକୁର। ଘଟଣାର ଅନୁଧ୍ୟାନ ଚାଲିଛି କହିଲେ ଅଧୀକ୍ଷକ। ଗାଁକୁ ଗାଁ ବୁଲୁଛି ବାଘୁଣୀ ସୁନ୍ଦରୀ। ରାତି ଅନ୍ଧାରେ ଠାବ ହେଲା ଗତିବିଧି। ସାତକୋଶିଆର କୁମୁରି ଗାଁ ପାଖରେ ବାଘୁଣୀ। ରାତି ଅନିଦ୍ରା ହୋଇ ପରିବାର ଓ ଗୃହପାଳିତ ପଶୁକୁ ଜଗୁଛନ୍ତି ଲୋକେ। ବର୍ମା ବନାମ ଅସ୍ଥାନା। ସିବିଆଇର 1 ଓ 2 ନମ୍ବର ଅଫିସରଙ୍କ ମଧ୍ୟରେ ଖୋଲା ଯୁଦ୍ଧ। ଲାଞ୍ଚ ଅଭିଯୋଗ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅସ୍ଥାନାଙ୍କ ନାଁରେ ମାମଲା। ଉଭୟଙ୍କୁ ପିଏମ୍ଓର ସମନ। ବିଧାନସଭା ଗୃହ କମିଟି ନିକଟରେ ଆଜି ହାଜର ହେବେ ଅଭିଜିତ ଆୟାର ମିତ୍ର। ଓଡ଼ିଶା ଉପରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ହେବେ ହାଜର। ମନ୍ତବ୍ୟ ପାଇଁ ପୂର୍ବରୁ ମାଗିସାରିଛନ୍ତି କ୍ଷମା। ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ତିତଲି। ଗଞ୍ଜାମ ଜିଲ୍ଲାର ଶହ ଶହ ଏକର ଜମି ବାଲିଚର, ପ୍ରଭାବିତ ହୋଇଛି ପାନ ଚାଷ। ପ୍ରଶାସନ କ୍ଷତି ତୁଳନାରେ କମ୍ ଆକଳନ କରୁଥିବା ଅଭିଯୋଗ। ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ତୋରଣ ପେଣ୍ଡାଲ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାଙ୍କ ଧରାବତରଣକୁ ଅପେକ୍ଷା।